ମୁଁ ମାରିଛି ମୋ ହଜବେଣ୍ଡକୁ। ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ୍ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ୍ ହଉ, ଦୁଇ ଜଣଙ୍କର ଇନଭେଷ୍ଟିଗେସନ୍। ଯେଉଁ ଓକିଲମାନେ ମିଡ଼ିଆ ଆଗରେ ବେଶୀ ଆସିକିନା ବେଶୀ ଭଡ଼ ଭଡ଼ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। ଯିଏ ବେଶୀ ଗପେ ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ। ଯେତେବେଳେ ପୁଅ ବଞ୍ଚିଥିଲେ ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯେ ତୁମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ଼୍ କରିଦେଲ, ତାହେଲେ ଆଜି ତୁମେ ଝିଅ ନାଁରେ କେମିତି କରିଦେଲ? ଯଦି ତୁମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢ଼ିବା ପାଇଁ, ତାହେଲେ ତୁମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତୁମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର୍ କରିଦେଲ? କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି ଆଣ୍ଡ ମୋ ଭଲ ପାଇବା ଉପରକୁ ଆଙ୍ଗୁଠି ଉଠୁଛି। 12 ବର୍ଷ କାଳ ଭଲ ପାଇକିନା ତାପରେ ମୁଁ ଯେନା ବାହା ହେଇଛି, ନା କି କେଉଁ 6 ମାସ 3 ମାସ ଭଲ ପାଇକିନା ମୁଁ ବାହା ହେଇଛି। ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି। ତା ସହିତ ସେମାନେ ଯେଉଁ ମାନେ କହିଲେ କି ଇଏ ପ୍ରପର୍ଟି ଲୋଭ କରୁଛି ବୋଲି, ଯେଉଁ ପ୍ରପର୍ଟି ଲୋଭ ଯାହାର ଥିଲା ସେମାନେ ତାକୁ ଯେହେତୁ ଦେଇ ଦେଇଛନ୍ତି, ଭାବିଥିଲେ କି ଲୁଚିକିନା ଦେଇଦେବେ, ମୋ କାନକୁ ଖବର ଆସିବନି, ବଟ୍ ମୋ କାନକୁ ଖବର ତା ବି ୱିଥ୍ ପ୍ରୁଫ୍ ଆସିଛି। ସେଇ ଜିନିଷ ପାଇଁକି ମୁଁ ଆଜି କେସ୍ ଦେବା ପାଇଁ ଆସିଥିଲି, ମାନେ ପ୍ରପର୍ଟି ପାଇଁକି ନୁହେଁ। ମୋ ଉପରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି ସେଇ ଆଲିଗେସନ୍ ଏବାଉଟ୍ରେ ମୁଁ କେସ୍ ଦେବି। ଯଦି ତୁମେ ମୋ ଉପରେ ପ୍ରପର୍ଟିର ଆଲିଗେସନ୍ ଲଗାଉଛ, ତାହେଲେ ତୁମେ ପ୍ରପର୍ଟିଟା ଯଦି ଆଉ ଜଣଙ୍କର ଲୋଭ ଅଛି ତା ଉପରେ ଆଲିଗେସନ୍ ଲଗାଅ, ମୋ ଉପରେ କାହିଁ ଆଲିଗେସନ୍ ଲଗାଉଛ? ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ଉପରେ କାହିଁ ଆଲିଗେସନ୍ ଲଗାଉଛ? ମୋ ମାନେ ଆମ ହଜବେଣ୍ଡ ୱାଇଫ୍ଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡ଼ା ହେଉଛି, ସବୁ ସମ୍ପର୍କ ଭିତରେ ବାଡ଼ାବାଡ଼ି ହେଉଛନ୍ତି, ସବୁ ହେଉଛି, କିନ୍ତୁ ଏ ଜିନିଷଟା ପବ୍ଲିକକୁ ଆଣିବାର କାହାର ବି ରାଇଟ୍ସ ନାହିଁ। ଯଦି ସେ ଆଣିଛନ୍ତି ବାହାରକୁ, ମାନେ ସେ ଜିନିଷଟା ସେମାନେ ଏ ଜିନିଷଟାକୁ ଇଣ୍ଟେନସନାଲି ହିଁ କରିଛନ୍ତି, ମାନେ ନିଜ ପ୍ରପର୍ଟି ପାଇଁକି। ଯେତେବେଳେ ପୁଅ ବଞ୍ଚିଥିଲେ ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯେ ତୁମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ଼୍ କରିଦେଲ, ତାହେଲେ ଆଜି ତୁମେ ଝିଅ ନାଁରେ କେମିତି କରିଦେଲ? ଯଦି ତୁମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢ଼ିବା ପାଇଁ, ତାହେଲେ ତୁମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତୁମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର୍ କରିଦେଲ, ତା ବି ମାନେ ଗିଫ୍ଟେଡ଼ କରିଦେଲ? ଅଲରେଡ଼ି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ଼ ହେଇଛି ବାହାଘର ପୂର୍ବରୁ। ତ ଏଇ ଜାଗାଟା ଥିଲା ମୋ ହଜବେଣ୍ଡଙ୍କର, ଆଣ୍ଡ ଏଇ ଘର ବନେଇବାରେ ମୋ ହଜବେଣ୍ଡଙ୍କର ବି ମାନେ ବହୁତ ସାରା ମାନେ ଯେଉଁ ପଇସା ଖର୍ଚ୍ଚ ହେଇଛି, ଦୋକାନ ଯେଉଁ ଯାଉଥିଲେ ଦୋକାନରୁ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ମୋତେ କାଢ଼ିଦେଲେ, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାପରେ ଜିନିଷଟା ବି ତାଙ୍କ ନାଁକୁ ପଳେଇଲା। ଜିନିଷଟା ପଳେଇଲା ସେଟା ମୋର ପ୍ରୋବ୍ଲେମ୍ ନୁହେଁ। ଏ ସବୁ କେଉଁଠି ନା କେଉଁଠି ମୋ ହଜବେଣ୍ଡଙ୍କର ମର୍ଡ଼ର କେସ୍ରେ ବି ଲିଙ୍କ୍ ରହୁଛି। ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ୍ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ୍ ହଉ, ଦୁଇ ଜଣଙ୍କର ଇନଭେଷ୍ଟିଗେସନ୍। ମୋର ଷ୍ଟାର୍ଟିଂ ଡେରୁ ହିଁ ମୋ ନଣନ୍ଦ ନଣନ୍ଦେଇଙ୍କ ଉପରେ ଡାଉଟ୍ ଅଛି। ଏଇ ଯେଉଁ ଜିନିଷଟା ପ୍ରୁଫ୍ ଆସିଲା, ଗୋଟେ ସେମାନେ ଲୁଚି ଲୁଚିକିନା କଲେ, ସେଇଟା ମୋର ପୁରାପୁରି କ୍ଲିୟର କରିଦେଲେ। ଯେଉଁ ଓକିଲମାନେ ମିଡ଼ିଆ ଆଗରେ ବେଶୀ ଆସିକିନା ବେଶୀ ଭଡ଼ ଭଡ଼ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। କୋର୍ଟରେ ହିଁ ସେମାନେ ଜିତନ୍ତି। ଯିଏ ବେଶୀ ଗପେ ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ, ଯେଉଁଟାକି ଆଜି ଆପଣମାନେ ଜାଣିପାରୁନାହାନ୍ତି, ପବ୍ଲିକ୍ ଜାଣିପାରୁନାହାନ୍ତି। ଯେତେବେଳେ ରାହୁଲଙ୍କର କେସ୍ଟା ଡାଉନ୍ ହେଇଯିବ ସେବେ ସମସ୍ତେ ଜାଣିବେ। ଅବଭିୟସଲି ମୁଁ ତ ଆସିଛି ଆଜି ସେଇ ଜିନିଷକୁ ଓପନ୍ କରିବା ପାଇଁ। ମୁଁ ଆଉ ଥରେ କେସ୍ଟା କ'ଣ ପାଇଁକି ଦେଉଛି? ମୋ ହଜବେଣ୍ଡଙ୍କର କେସ୍କୁ ଫିର୍ ସେ ଇନଭେଷ୍ଟିଗେସନ୍ ହଉ, ତା ସହିତ ମାନେ ସେମାନେ ଯେଉଁ ଆଲିଗେସନ୍ ଲଗାଉଛନ୍ତି ମୁଁ ମାରିଛି ବୋଲି, ମୋତେ ବି ଇନଭେଷ୍ଟିଗେସନ୍ କରନ୍ତୁ, ତା ସହିତ ନଣନ୍ଦ ନଣନ୍ଦେଇ ସମସ୍ତଙ୍କୁ ଇନଭେଷ୍ଟିଗେସନ୍। ଯଦି ମୁଁ ଚାର୍ଜସିଟ୍ ତ କେବେ କ'ଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିଲି ବୋଲି ମୋ ହଜବେଣ୍ଡର କେସ୍ଟା ଦାବିଲାନି, ସେମିତି ରହିଲା। ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କେଉଁ ବି ଜାଗାରୁ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାହିଁକିନା ମୁଁ ଜାଣିଛି ମୋତେ ଏଇ ଜାଗାରୁ ସପୋର୍ଟ ମିଳିବ। ହଁ, ଦେଇଛି, ମୁଁ ଫଟୋଜ୍ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ୍ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ଼ କରିପାରିନଥିଲି, ପୂର୍ବ ଭିଡ଼ିଓଟାକୁ ପକାଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡ଼ାର ଭିଡ଼ିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମ୍ର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ଼ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ଼ କରିଥିଲି। ଆଣ୍ଡ ମୋତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡ଼ା ହେଇଛି କେସ୍ ରିଲେଟେଡ଼୍ ଭିଡ଼ିଓସ୍ ଫଟୋସ୍ ତୁମେ ଅପଲୋଡ଼ କରିବ ନାହିଁ ବାହାରେ। ତ ମୁଁ ସେଇଟାକୁ ପବ୍ଲିକ୍ ଆଗକୁ କେମିତି ଆଣିଥାନ୍ତି ଜିନିଷଟା? ମୁଁ ସେଇଥିପାଇଁ ବାଧ୍ୟ ନା ସେ ଫଟୋ ଦେଲି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ସେଇଦିନର ରିପୋର୍ଟ, ଫଟୋଜ୍ ସବୁକିଛି ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସବୁକିଛି ପ୍ରୁଫ୍ ସହିତ ହିଁ ଅପଲୋଡ଼ କରିଥିଲି। ତା ସହିତ ମୁଁ ବି ବହୁତ ସାରା ବାଇଟ୍ ଲୋକଙ୍କର ଶୁଣିଛି କି ସେମାନେ କହିଛନ୍ତି କି ଆମେ ପଠେଇଥିଲୁ, ତମେ କିଏ? ତମେ କ'ଣ ପୋଲିସ? ତମର କାମ କୋର୍ଟରେ, ତମର କାମ ଥାନାରେ ନୁହେଁ। ଇନଭେଷ୍ଟିଗେସନ୍ ତମେ କରିବନି, ପୋଲିସ କରିବ ଇନଭେଷ୍ଟିଗେସନ୍। ତାହେଲେ ତମକୁ ଏ ରାଇଟ୍ସ କିଏ ଦେଲା ଆକ୍ୟୁଜ୍ମାନଙ୍କ ଗାଁକୁ ପଠେଇବା ପାଇଁକି? ମୋର ପଏଣ୍ଟ ସେଠି। ମୁଁ ତ ତାଙ୍କ ନାଁରେ ବି ଦେଇଛି, ତାଙ୍କୁ ବି ଘୋଷାଡ଼ିବି ମୁଁ, କାହିଁକିନା ସିଏ କେତେ ପଇସା ଖାଇଛନ୍ତି କ'ଣ ଖାଇଛନ୍ତି ମୁଁ ଜାଣିଛି, ମୋ ପାଖରେ ରେକର୍ଡ଼ିଂ ଅଛି। ଖାଲି ସେ ଗପିଲେ କିଛି ହେବନି, କେସ୍ଟାକୁ ଜିତିକିନା ଦେଖ। ଆମର ଆପଣମାନଙ୍କୁ ଯିଏ ବାଇଟ୍ ଦେଉଛନ୍ତି ସେ ଯେମିତି ନାଁ ନେଉନାହାନ୍ତି, ରାହୁଲ ମହାରଣାଙ୍କ ୱାଇଫ୍ କହୁଛନ୍ତି, ରାହୁଲଙ୍କ କେସ୍ ମାନେ କେସ୍ଟାକୁ ଯିଏ ଲଢ଼ୁଛନ୍ତି ତାଙ୍କ କଥା କହୁଛି।